ପାଖେଇ ଆସିଲା ମହାପ୍ରଳୟ, ଓଡ଼ିଶାରେ ଦେଖାଦେଲା ସଙ୍କେତ। ହଁ ଆଜ୍ଞା, ଓଡ଼ିଶାବାସୀଙ୍କୁ ଡରାଇଲା ଭଳି ସବୁଠାରୁ ବଡ଼ ପାଣିପାଗ ଖବର। ସାରା ରାଜ୍ୟ ଏବେ ଡହ ଡହ ଖରାରେ ସିଝୁଥିବା ବେଳେ ଆଗକୁ ମାଡ଼ି ଆସୁଛି ଏକ ବଡ଼ ମହାପ୍ରଳୟର ସଙ୍କେତ। ବିଶ୍ୱର ବୈଜ୍ଞାନିକ ଓ ଜଳବାୟୁ ଏଜେନ୍ସିଗୁଡ଼ିକ ଏକ ସାଂଘାତିକ ଚେତାବନୀ ଦେଇଛନ୍ତି। ସେମାନଙ୍କ ଆକଳନ ଅନୁଯାୟୀ 1950 ମସିହା ପରଠାରୁ ସବୁଠାରୁ ଶକ୍ତିଶାଳୀ ଓ ବିପଜ୍ଜନକ ଏଲିନୋ ବିଶ୍ୱ ସମେତ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ରାଜ୍ୟକୁ ଉତ୍ତର ଦିଗରୁ ସୂକ୍ଷ୍ମ ବାୟୁ ପ୍ରଭାବିତ ହେଉଥିବାରୁ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଏବଂ ଅନେକ ସ୍ଥାନରେ ପାରଦ 45 ଡିଗ୍ରୀ ଟପିଯିବ। ଇତିମଧ୍ୟରେ ରାଜ୍ୟର 18ରୁ ଅଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 44 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏହି ପ୍ରଚଣ୍ଡ ତାତି ହେଉଛି ସେହି ମହାବିପତ୍ତିର ପ୍ରାରମ୍ଭିକ ସଙ୍କେତ। ପ୍ରଶାନ୍ତ ମହାସାଗରର ସମୁଦ୍ର ତାପମାତ୍ରା ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଥିବା ଏହି ଏଲିନୋ ଏଥର ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆହୁରି ଭୟଙ୍କର ରୂପ ନେବ। ଇତିହାସ ଓଲଟାଇ ଦେଖିଲେ 1997-98ର ସୁପର ଏଲିନୋ ବିଶ୍ୱରେ ବ୍ୟାପକ ଆର୍ଥିକ ବିନାଶ ଘଟାଇଥିଲା। ସେହିପରି 2002 ଏବଂ 2009ରେ ଏଲିନୋ ପ୍ରଭାବରେ ଓଡ଼ିଶାରେ ଭୟଙ୍କର ମରୁଡ଼ି ଦେଖା ଦେଇଥିଲା ଏବଂ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ପୁଣି 2015-16ରେ ଏହାର ପ୍ରଭାବରେ ରାଜ୍ୟରେ ରେକର୍ଡ ସଂଖ୍ୟକ ଅଂଶୁଘାତ ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ଆସୁଥିବା ଏହି ମହା ଏଲିନୋ ପୂର୍ବର ସବୁ ରେକର୍ଡ ଭାଙ୍ଗିପାରେ ବୋଲି ଆଶା କରାଯାଉଛି, ଯାହାଫଳରେ ଆଗକୁ ଓଡ଼ିଶାରେ ଭୟଙ୍କର ମରୁଡ଼ି, ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଏବଂ ବନାଗ୍ନି ଭଳି ମହାବିପତ୍ତି ମାଡ଼ି ଆସିବ ଏବଂ କୃଷି ତଥା ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହେବ। ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ, ତେଣୁ ସତର୍କ ରହିବା ଜରୁରୀ।